ନଭେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା କଟକ 2025। ସେଥିପାଇଁ ଆଜିଠୁ ପ୍ଲଟ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ଧାର୍ଯ୍ୟ କରିଥିବା ଗାଇଡଲାଇନ୍ ଆଧାରରେ ବାରବାଟୀ ପ୍ୟାଲେସରେ ଏହା କାର୍ଯ୍ୟକ୍ରମ ହୋଇଛି। ଦିନ 11ଟାରୁ ଅପରାହ୍ନ 5ଟା ମଧ୍ୟରେ ପଞ୍ଜୀକରଣ ଦାଖଲ କରିବା ସହ ରେଜିଷ୍ଟ୍ରେସନ ପତ୍ର ପାଇପାରିବେ ବ୍ୟବସାୟୀ। ରେଜିଷ୍ଟ୍ରେସନର କିଛି ଘଣ୍ଟା ମଧ୍ୟରେ ଅନଲାଇନ ଓ ଅଫଲାଇନ ପଞ୍ଜୀକରଣ ସଂଖ୍ୟା ବୃଦ୍ଧି ପାଉଥିବା କହିଛନ୍ତି ପ୍ରଶାସନିକ ଅଧିକାରୀ। ଐତିହାସିକ ବାଲିଯାତ୍ରା ପାଇଁ ଆଜିଠୁ ଆରମ୍ଭ ହୋଇଛି ପ୍ଲଟ ରେଜିଷ୍ଟ୍ରେସନ ପ୍ରକ୍ରିୟା। ଆସନ୍ତା ମାସ 9 ତାରିଖ ସୁଦ୍ଧା ପ୍ରଶାସନିକ ନିୟମ ଆଧାରରେ ଉଭୟ ଅନଲାଇନ ଓ ଅଫଲାଇନ ଜରିଆରେ ବ୍ୟବସାୟୀମାନେ ଆବେଦନ କରିପାରିବେ। କଟକ ବାରବାଟୀ ପ୍ୟାଲେସରେ ଛଅଟି କାଉଣ୍ଟରରେ ଚାଲିଛି ରେଜିଷ୍ଟ୍ରେସନ। ସେହିପରି ତମାମ ପ୍ରକ୍ରିୟାକୁ ମନିଟରିଂ କରିବା ପାଇଁ ଏକ କଣ୍ଟ୍ରୋଲ ରୁମ୍ ଖୋଲିଛି ପ୍ରଶାସନ। ସବୁ ପ୍ଲଟର ବର୍ଗ ମୂଲ୍ୟକୁ ସର୍ବସମ୍ମୁଖରେ ରଖିବା ସହ ବ୍ୟବସାୟୀମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାରର ବ୍ୟବସ୍ଥା କରିଛି। ତେବେ ରେଜିଷ୍ଟ୍ରେସନ ସରିବା ପରେ ଆସନ୍ତା 13 ତାରିଖରୁ ପ୍ଲଟ ନିଲାମ ବ୍ୟବସ୍ଥା ଆରମ୍ଭ ହେବ। ପଞ୍ଜୀକୃତ ବ୍ୟବସାୟୀ ଏହି ନିଲାମରେ ସାମିଲ ହୋଇପାରିବେ ଏବଂ ଜଣେ ବ୍ୟକ୍ତି ସର୍ବାଧିକ ତିନୋଟି ପ୍ଲଟ କିଣିପାରିବେ। ତେବେ ଚଳିତ ବର୍ଷ ବାଲିଯାତ୍ରା ପାଇଁ ବ୍ୟବସାୟୀମାନେ ଅଧିକରୁ ଅଧିକ ପଞ୍ଜୀକରଣ କରିବେ ବୋଲି ଆଶା ରଖିଛି କଟକ ଜିଲ୍ଲା ପ୍ରଶାସନ।
ଆଜି ଯାହା ଆପଣ ଦେଖିପାରିବେ, ଆମେ ଛଅଟା କାଉଣ୍ଟର କରିଛୁ, ଯେଉଁଥିରେ ଚାରି ଜଣ ଲେଖା ସମସ୍ତେ ବସିଛନ୍ତି ଏବଂ ସମସ୍ତ ଷ୍ଟଲର ବର୍ଗ, ଷ୍ଟଲ୍ ସାଇଜ୍, ଷ୍ଟଲର ପ୍ରାଇସ୍ ବି ଆମେ ପବ୍ଲିଶ କରିଛୁ, ଅନଲାଇନ୍ ବି ପବ୍ଲିଶ ହେଇଛି। ଆଉ ଯାହା ଆପଣ ଦେଖିପାରିବେ, ଆମର 11ଟା ସୁଦ୍ଧା ଛଅ ସାତ ଜଣ ରେଜିଷ୍ଟ୍ରେସନ ବି ଅନଲାଇନ୍ କରିଦେଇଛନ୍ତି। ପ୍ଲସ୍ ସେମାନେ ସେଇଠି ଆସିକି ଆମ ପାଖରେ ତାଙ୍କର କେଉଁ ଷ୍ଟଲ୍ କେତେ ସାଇଜ୍ ଅଛି, କେଉଁଠି ନେବେ, କେଉଁଠି ଫୁଡ଼୍ କାଉଣ୍ଟର ହେବ, କେଉଁଠି ନନ୍ ଫୁଡ଼୍ କାଉଣ୍ଟର ହେବ ବି ବୁଝିକି ଯାଇଛନ୍ତି। ଆଉ ଆମେ ଆଶା କରୁଛୁ କି ଅଧିକାରୁ ଅଧିକା ରେଜିଷ୍ଟ୍ରେସନ ଅନଲାଇନ୍ କରିବେ, ଯାହା ପାଇଁ ମୂଲ୍ୟ ବି ଧାର୍ଯ୍ୟ କରାଯାଇ ସାରିଛି ଏବଂ ବାରବାଟୀ ପ୍ୟାଲେସରେ ଆସିକି ତାଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ସମାପ୍ତ ବି କରିପାରିବେ।
ଅନ୍ୟପଟେ ଉପର ପଡ଼ିଆରେ ବାଲିଯାତ୍ରା ବନ୍ଦ ନିଷ୍ପତ୍ତି ପରେ ଉପର ପଡ଼ିଆରେ ପ୍ଲଟ ବୁକିଂ ମଧ୍ୟ ବନ୍ଦ ରହିଛି, ଯାହାକୁ ନେଇ ବାଧ୍ୟ ହୋଇ ଉପର ପଡ଼ିଆ ବ୍ୟବସାୟୀ ତଳ ପଡ଼ିଆରେ ପ୍ଲଟ ପଞ୍ଜୀକରଣ କରୁଛନ୍ତି। ବର୍ଷ ବର୍ଷ ଧରି ବାଲିଯାତ୍ରା ଉପର ପଡ଼ିଆରେ ଷ୍ଟଲ୍ କରିବା ପରେ ବର୍ତ୍ତମାନ ନିଜର ବ୍ୟବସାୟକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି ବ୍ୟବସାୟୀ।
ଏ ବର୍ଷର ବ୍ୟବସ୍ଥା ହେଉଛି, ପ୍ରଥମ ଜିନିଷ ଆମର ଉପର ପଡ଼ିଆରେ ବିଜନେସଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। ବୁକିଂ ନାହିଁ, ପ୍ଲଟ୍ ନାହିଁ, ସବୁ ବନ୍ଦ। ଯାହା ବ୍ୟବସାୟ ସବୁ ଯାକ ତଳ ପଡ଼ିଆକୁ ନେଇଯାଇଛନ୍ତି। ତେଣୁ ଆମ କହିବା କଥା ହେଉଛି, ବିଜନେସଟା ଯେତେବେଳେ ଦି ପଟୁ ବାଲିଯାତ୍ରା ଆରମ୍ଭ ହେଉଛି ଉପର ପଡ଼ିଆରୁ, ତେଣୁ ଆପଣ ସେଟାକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେତେବେଳେ ଜାଗା ଅଧିକା ଦରକାର ହେଲା, ଆମେ ତଳ ପଡ଼ିଆକୁ ଏକ୍ସଟେଣ୍ଡ କଲେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ମୂଳଟାକୁ ଛାଡ଼ି ଦେଇକି ଆପଣ ସମ୍ପୂର୍ଣ୍ଣ ଭାବେ ସିଫ୍ଟ କରିଯିବେ ତଳ ପଡ଼ିଆକୁ, ତେଣୁ ପ୍ରଥମ ଜିନିଷ ବାଲିଯାତ୍ରାର ଇତିହାସ ଏଇଠି ବ୍ୟାହତ ହେଇଗଲା। ଦ୍ୱିତୀୟ ଜିନିଷ ବ୍ୟବସାୟ ବି ବ୍ୟାହତ ହେବ। କାହିଁକି ନା ଉପର ପଡ଼ିଆର ଯୋଉ ଆମେ 10 ବର୍ଷ ହେଲା କରି ଆସୁଛୁ, ଆମେ ଯୋଉ କଷ୍ଟମର ବେସ୍ ଅଛି, ସେମାନେ ଜାଣିଛନ୍ତି ଉପର ପଡ଼ିଆରେ ଆଙ୍କର ହୁଏ। ଏମିତି ମୋ ଭଳିଆ ବହୁତ ଅଛନ୍ତି ବ୍ୟବସାୟୀ ଯୋଉମାନେ ଉପର ପଡ଼ିଆରେ କରନ୍ତି। ସେମାନେ ଯେତେବେଳେ ତଳ ପଡ଼ିଆକୁ ଯିବେ, ତାଙ୍କ ବ୍ୟବସାୟ ନିଶ୍ଚିନ୍ତ ବାଧ୍ୟ ହେବ।
ତଳ ବାଲିଯାତ୍ରା ପଡ଼ିଆ ସାଂସ୍କୃତିକ ଭିତ୍ତିକ ସ୍ଥାନ ହୋଇଥିବାରୁ ସେଠାରେ ବ୍ୟବସାୟ କରିବା ଭଗବାନଙ୍କ ଭରସାରେ ରହିବା ସହ ସମାନ। ତେଣୁ ସାଂସ୍କୃତିକ ମଧ୍ୟରେ ବ୍ୟବସାୟର ଏଣ୍ଟ୍ରିକୁ ଦର୍ଶକ କିପରି ଗ୍ରହଣ କରିବେ, ତାହା ସମୟ କହିବ ବୋଲି କହିଛନ୍ତି ବ୍ୟବସାୟୀ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।